ନରେନ୍ଦ୍ର ମୋଦିଙ୍କୁ ଦୁଇଟା ଗାଳି।
3 ମାସରେ ସୁନ୍ଦରଗଡ଼ ବିସ୍ଥାପନ ସମସ୍ୟା ଦୂର କରିବାକୁ ବିଜେପିର ସଙ୍କଳ୍ପ।
ଘରକୁ ଓହ୍ଲେଇଲା ବେଳେ, ଗଲା ବେଳେ ଆଉ ଦୁଇଟା ନରେନ୍ଦ୍ର ମୋଦିଙ୍କୁ ଗାଳି ଦେଲେ ତାଙ୍କୁ ରାତିରେ ନିଦ ହଉଛି।
ଓଡ଼ିଶାରେ ବିଜେପି ସରକାରକୁ ଆସିଲେ 3 ମାସରେ ସୁନ୍ଦରଗଡ଼ ଅଞ୍ଚଳର ବିସ୍ଥାପନ ସମସ୍ୟାକୁ ସମାଧାନ କରାଯିବ ବୋଲି ସୁନ୍ଦରଗଡ଼, ବଣାଇ, ତଳସରା, ରାଜଗାଙ୍ଗପୁର ଓ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରେ ଆୟୋଜିତ ବିଜେପି ବିଜୟ ସଙ୍କଳ୍ପ ସଭାରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିଶ୍ରୁତି ଦେଇଛନ୍ତି।
ନବୀନ ବାବୁ, ଆପଣ 19 ବର୍ଷ ମୁଖ୍ୟମନ୍ତ୍ରୀ ରହିଲେ, ଚାରିଥର ମୁଖ୍ୟମନ୍ତ୍ରୀ ରହିଲେ, ଲାଞ୍ଚ ଖାଉଥିଲା ରାଜ୍ୟ ସରକାର, ବିକାଶ କରି ନ ପାରୁଥିଲା ରାଜ୍ୟ ସରକାର। ଦେଶରେ ଫିର ଏକ ବାର ଜିତିବେ ତାହେଲେ ତାଙ୍କର ଗୋଟେ ନିଷ୍ପତ୍ତି ହେଇଛି।
ଶ୍ରୀ ପ୍ରଧାନ କହିଛନ୍ତି ଯେ ଏ ଅଞ୍ଚଳରେ ବର୍ଷ ବର୍ଷ ଧରି ବିସ୍ଥାପିତ ଲୋକମାନେ ସୁପ୍ରିମକୋର୍ଟରୁ କେସ୍ ଜିତିବା ପରେ ଅପାରଗ ନବୀନ ବାବୁ ସୁପ୍ରିମକୋର୍ଟର ନିଷ୍ପତ୍ତିକୁ କୋଇଲା କମ୍ପାନୀ ଉପରେ ଲଦି ପାରୁନାହାନ୍ତି।
4-5 ଦିନ ତଳେ ଗୋଟେ ନିଷ୍ପତ୍ତି ହେଲା, ହାତପାଳିକୁ ହାତପାଳି ପ୍ରଧାନମନ୍ତ୍ରୀ ଟଙ୍କା ବର୍ଷକୁ ପରିବାର ପିଛା ଦବା ପାଇଁ ମୋଦି ଦିଲ୍ଲୀରୁ ଟଙ୍କା ପଠେଇଲେ।
କାରଣ ଏଠାକାର ଠିକାଦାର ଜନପ୍ରତିନିଧିମାନେ କୋଇଲା କମ୍ପାନୀ ପାଖରେ ମୁଣ୍ଡ ବିକ୍ରି କରିଛନ୍ତି।
ଲୋକ ପରିବାର ପିଛା ଦବା ପାଇଁ ଏ ଅଞ୍ଚଳରେ ବ୍ଲକରେ ଦିଆ ନିଆ ହୁଏ ନା ନାହିଁ?
ତେବେ ଗରିବ ଲୋକଙ୍କ କଥା କିଏ ବୁଝିବ ବୋଲି ସେ ପ୍ରଶ୍ନ କରିଛନ୍ତି।
ଦିଆ ନିଆ ହୁଏ ନା ନାହିଁ?
ସେ ଆହୁରି କହିଛନ୍ତି ଯେ ବିଜେପି ସରକାରକୁ ଆସିଲେ ସୁନ୍ଦରଗଡ଼ ଜିଲ୍ଲାର ବିକାଶ ପାଇଁ ମୋଦି ଦେଇଥିବା ଡିଏମ୍ଏଫ୍ ପାଣ୍ଠିକୁ ଖର୍ଚ୍ଚ କରାଯିବ।
ପିସି କାରବାର, ପିସି କାରବାର, ଚିଟଫଣ୍ଡ ଏଠି ଠକେଇ ହେଇଛି ନା ନାହିଁ? ଠକେଇ ହେଇଛି ନା ନାହିଁ? ଖଣି ଦୁର୍ନୀତି ଅଞ୍ଚଳରେ 1000 ଦେଲେ ଆଉ ପଇସା ଦିଲ୍ଲୀ ଗଲା ନାହିଁ, ପଇସା ଭୁବନେଶ୍ୱରରେ ରହିଲା।
ଏହି ଟଙ୍କା ଜିଲ୍ଲାବାସୀଙ୍କ ପିଇବା ପାଣି, ଶିକ୍ଷା, ଜଳସେଚନ, ବିଜୁଳି ଓ ରୋଜଗାର ପାଇଁ ଖର୍ଚ୍ଚ କରାଯିବ। ସେହିପରି 2022 ସୁଦ୍ଧା ସବୁ ଗରିବଙ୍କୁ ସ୍ଥାୟୀ ପଟ୍ଟା ଦେବା ସହ ପକ୍କା ଘର ନିର୍ମାଣ କରାଯିବ।
ଓଡ଼ିଶାର
ପେସା ଆଇନକୁ କଡ଼ାକଡ଼ି ପାଳନ କରାଯିବ। ଆଦିବାସୀଙ୍କୁ ଜଙ୍ଗଲ ଜମିରୁ ଅଧିକାର ଦିଆଯିବ। ଯୁବକଙ୍କୁ ରୋଜଗାର ଓ ସ୍ୱରୋଜଗାର ଦିଆଯିବ। 15 ବର୍ଷ ତଳେ ଥିବା ଝିଅମାନଙ୍କ ସହ ଅତ୍ୟାଚାର କରୁଥିବା ଲୋକଙ୍କୁ ଫାଶୀଦଣ୍ଡ ଦିଆଯିବ। 1 ଲକ୍ଷ ଟଙ୍କା ଜଳସେଚନ ପାଇଁ ଖର୍ଚ୍ଚ ଦିଆଯିବ।
ସରକାର ହବ।
1 ଲକ୍ଷ କୋଟି ଟଙ୍କାରେ ଓଡ଼ିଶାର ଗ୍ରାମାଞ୍ଚଳ ବିକାଶ କରାଯିବ।
ବନ୍ଧୁଗଣ, ଆମେ ଭୁବନେଶ୍ୱରରେ ସରକାର ହେଲେ କଣ କରିବୁ? ନବୀନ ବାବୁ କହୁନାହାନ୍ତି 19 ବର୍ଷରେ କଣ କଲେ, କହୁନାହାନ୍ତି ଆଉ ଥରେ ଜିତିଲେ କଣ କରିବେ।
ଚାଷୀମାନଙ୍କୁ ବିନା ସୁଧରେ ଋଣ ଦିଆଯିବ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।
ଆମେ କହୁଛୁ, ଆଉ ଥରେ ଜିତିଲେ 15 ବର୍ଷ ତଳେ ଥିବା ଯୋଉ ଝିଅମାନଙ୍କୁ ଯିଏ ଅତ୍ୟାଚାର କରିବ ତାକୁ ଆମେ ଫାଶୀ ଦଣ୍ଡ ଦେବୁ। ଲକ୍ଷେ କୋଟି ଟଙ୍କା, ଲକ୍ଷେ କୋଟି ଟଙ୍କା 5 ବର୍ଷରେ ଖର୍ଚ୍ଚ କରିବୁ ଜଳସେଚନ ବ୍ୟବସ୍ଥାକୁ ଓଡ଼ିଶାରେ ଦୃଢ଼ କରିବା ପାଇଁ।